ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ବାହାରେ ବାଇଟ୍ ନେବା।
ମୁଁ ଜଗନ୍ନାଥ ସ୍ୱାମୀ ସ୍ୱାଇଁଙ୍କ ପାଇଁ ମୁଁ ଯେତେବେଳେ ପ୍ରଥମ ଭୁବନେଶ୍ୱର ବି ରିଲିଜ୍ ହେଇଥିଲା, ମୋର ତପନ ବାବୁଙ୍କୁ ମୁଁ ଆଗ କହିଥିଲି, ମୋର ପ୍ରଥମ ଯଦି କିଏ ଆସିକି ପାଦ ଦେବେ ସେ ହେଉଛନ୍ତି ଜଗନି ଭାଇ ବୋଲି।
ନାଇଁ, ଅଲରେଡ଼ି ଅଛନ୍ତି, ବାହାରେ ଦର୍ଶକ ଅଛନ୍ତି।
ଆଚ୍ଛା, ଆପଣ ଭାଇ ବୋଲି ଡାକନ୍ତି ନା?
ଆମେ ଭାଇ ବୋଲି ଡାକେ। ସେ ମୋର ସ୍ୱାମୀଙ୍କର ବନ୍ଧୁ, ଆଉ ପିଲାବେଳୁ ତାଙ୍କୁ ମୁଁ ଦେଖି ଆସିଛି। ଆମେ ପୁରା ଗଳିରୁ, ପୁରା ବଡ଼ ଦାଣ୍ଡରୁ, ଆମ ଘରେ ପ୍ରଫେସର ରାଜକିଶୋର ରାୟଙ୍କ ଘରେ ଏମାନେ ଆମେ ସବୁ ପିଲାବେଳୁ ବଢ଼ି ଆସିଛୁ। ଆଉ ମୁଁ ତାଙ୍କୁ ମାନେ ତାପରେ ସେ କେଉଁଠି ପହଞ୍ଚି ଯାଇଥିଲା, ମୁଁ ଏତେ ବର୍ଷ ତାଙ୍କ ପାଖେ ପହଞ୍ଚି ପାରିଲିନି। ଏଇ ଗୋଟିଏ ଫିଲ୍ମ ଆଶ୍ରମ, ଗୋଟିଏ ଫିଲ୍ମ, ପୁଣି ମୁଁ ତାଙ୍କୁ ପ୍ରଥମ ତପନ ବାବୁଙ୍କୁ କହିଲି ସେ ଆସିବେ, ସେ ଇନାଗୁରେସନ୍ କରିବେ, ସେ ପାଦ ପକେଇବେ। କିନ୍ତୁ ସେଇଦିନ ତାଙ୍କର କିଛି କାମ ଥିଲା। ମୁଁ ଫୋନ୍ରେ କଥା ହେଇଥିଲି, ସେ ମୋତେ କହିଲେ ଯେ ମୁଁ ହଁ, ସେ ମୁଁ କହିଲି ସେ ପୁରୀରେ ଆସିବେ, ଆଉ ସେ ଆଜି ଆସିଛନ୍ତି।
ଶ୍ରାଦ୍ଧ ଥିଲା।
ମୁଁ ତାଙ୍କ ପାଖରେ ମୋର ସୌଭାଗ୍ୟ, ଏଇଟା ଜଗନ୍ନାଥଙ୍କର ବଡ଼ ଆଶୀର୍ବାଦ। ଆପଣମାନେ ବୁଝିପାରିବେନି ଏଇ ଇମୋସନକୁ, ଆପଣମାନେ ବୁଝିପାରିବେନି ସେ କ'ଣ, ଆପଣ ଜାଣିନାହାନ୍ତି, ଆପଣମାନେ କେହି ବୁଝିପାରିବେନି ତାକୁ। ତ ମୁଁ ଆଜି କେତେ ଗର୍ବ କରୁଛି, ମୋତେ ଲାଗୁଛି ମୁଁ ସବୁକିଛି ପାଇଯାଇଛି, ଯେମିତି ଜଗନ୍ନାଥ ସ୍ୱୟଂ ଆସି ମୋତେ ଆଶୀର୍ବାଦ କରିକି ଯାଇଛନ୍ତି। କାରଣ ତାଙ୍କ ପାଦ ପଡ଼ିଲା, ତାଙ୍କ ଆଖିରୁ ଲୁହ ଝରିଲା। ମୁଁ କେବେ ଭାବିନଥିଲି ଯେ ସେ ସାରା ଫିଲ୍ମଟା ବସି ଦେଖିବେ ବୋଲି। ସେ ମୋତେ କହିଲେ ମୁଁ ଆସିଛି, ତୁ ଡାକିଛୁ ବୋଲି ମୁଁ ଟିକେ ଦେଖିକି ପଳେଇବି। ମୁଁ କହିଲି ଆଜ୍ଞା। ସେ ବସିଛନ୍ତି ବସିଛନ୍ତି, ହାଫ୍ ଟାଇମ୍ ହେଲା, କହିଲେ ଉଠି ପାରିଲେନି। ମୁଁ ତଥାପି କିଛି କହିଲିନି। ତାପରେ ଯେତେବେଳେ ସରିଗଲା, ମୁଁ ଦେଖିଲି ତାଙ୍କ ଆଖିରେ ଧାର ଧାର ଲୁହ।
ଆଚ୍ଛା, କେବଳ ତାଙ୍କ ଆଖି ନାହିଁ, ଆମେ ଆପଣଙ୍କ ଆଖିରେ ବି ଲୁହ ଦେଖୁଛୁ।
ଏଇଟା ହେଉଛି ଇମୋସନ୍, ଆପଣମାନେ ବୁଝିପାରିବେନି। ଗୋଟେ ଯିଏ 47 ବର୍ଷ ଏଇ ଇଣ୍ଡଷ୍ଟ୍ରିରେ ରହିଛି, ଏତେ ବର୍ଷ ଆସିଛି, ଯେତେବେଳେ ଏଇଭଳିଆ ସମସ୍ତଙ୍କ ପାଖରୁ ପୁଣି ଭଲ ପାଇବା ପାଏ, ଯେଉଁଠି ସମସ୍ତେ ଭାବନ୍ତି ଯେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛି ସେତେବେଳେ ଦେଖାଯାଉଛି ଯେମିତି ସୂର୍ଯ୍ୟ ଉଦୟ ହେଲା ଭଳିଆ। ମୋ ଲାଇଫରେ ମୋତେ ହଠାତ୍ ଲାଗିଲା ଯେମିତି ମୁଁ ଭାବୁଥିଲି ସମୟ ଗଡ଼ିଗଲାଣି, ଆଉ ମୋତେ ରୋଲ୍ ମିଳିବନି କି ମୁଁ ଆଉ ଭଲ କରିପାରିବିନି, ରୋଲ୍ ମିଳିଲେ ବି ମୁଁ ଭଲ କରିପାରିବିନି। କିନ୍ତୁ ଆଜି ଯେତେବେଳେ ଏତେ ଦର୍ଶକ ଭଲ ପାଉଛନ୍ତି, ସେଇଥିପାଇଁକା ଏଇ ଇମୋସନ୍, ସେଇଥିପାଇଁକା।
ଆଚ୍ଛା।